ଦର୍ଶକ ବନ୍ଧୁ, ଆଜି ହେଉଛି ସୁଦଶା ବ୍ରତ, ମା ଲକ୍ଷ୍ମୀଙ୍କର ପୂଜା। ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଯେଉଁ ସବୁ ବିବାହିତା ନାୟିକାମାନେ ଅଛନ୍ତି, ସେମାନେ ଆଜି କେମିତି ସୁଦଶା ବ୍ରତ ପାଳନ କରିଛନ୍ତି, ମା ଲକ୍ଷ୍ମୀଙ୍କୁ ପୂଜା କରିଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇଯିବେ। ବିଶେଷ କରି ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତ୍ରୀ, ଅଲିଉଡ଼ର ହିରୋଇନ୍ ଝିଲିକ ଭଟ୍ଟାଚାର୍ଯ୍ୟ, ସେ କେମିତି ନିଜର ଶାଶୁ ଘରେ ସୁଦଶା ବ୍ରତରେ ମା ଲକ୍ଷ୍ମୀଙ୍କୁ ପୂଜା କରିଛନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହା ସହିତ ଆପଣମାନଙ୍କୁ ଝିଲିକ ବଧୂ ବେଶରେ କେମିତି ଦେଖାଯାନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଝିଲିକ ଭଟ୍ଟାଚାର୍ଯ୍ୟକୁ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଝିଲିକ ଭଟ୍ଟାଚାର୍ଯ୍ୟ ଯିଏ ନିକଟରେ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ। ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ ଝିଲିକ ଭଟ୍ଟାଚାର୍ଯ୍ୟ ହେଉଛନ୍ତି ଜଣେ ବେଙ୍ଗଲୀ ନାୟିକା ଏବଂ ସେ ଜଣେ ଓଡ଼ିଆ ପୁଅ, ଓଡ଼ିଆ ରାଜନେତା ଯିଏକି ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବେ, ଝିଲିକ ଭଟ୍ଟାଚାର୍ଯ୍ୟ ନିଜର ପରିବାର ସହିତ ମିଶି ଭୁବନେଶ୍ୱରରେ ରହୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓର ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଝିଲିକ ଭଟ୍ଟାଚାର୍ଯ୍ୟ ନିଜର ଶାଶୁଙ୍କ ସହିତ ମିଶି କେମିତି ମା ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, କେମିତି ଭାବରେ ଲକ୍ଷ୍ମୀ ପୁରାଣ ପଢ଼ୁଛନ୍ତି। ଦର୍ଶକ ବନ୍ଧୁ, ଏହା ସହିତ ଆପଣମାନେ ମଧ୍ୟ ଜାଣିଥିବେ ଯେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ଶେଷ ଚଳଚ୍ଚିତ୍ର ଯାହା ରହିଛି ବାଜିବଲ ସାହନାଇ, ଏବଂ ଏହି ଚଳଚ୍ଚିତ୍ରରେ ଆପଣମାନେ ଅମ୍ଳାନ ଏବଂ ସମ୍ବିତଙ୍କ ସହିତ ନାୟିକା ଭାବରେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ଦେଖିବାକୁ ପାଇଥିଲେ। ଦର୍ଶକ ବନ୍ଧୁ, ଏହି ଚଳଚ୍ଚିତ୍ରର ସୁଟିଂ ସରିବା ସହିତ ଟ୍ରେଲର ମଧ୍ୟ ରିଲିଜ୍ ହୋଇଯାଇଥିଲା, କିନ୍ତୁ କରୋନା ମହାମାରୀ କାରଣରୁ ଏହା ସାରା ଓଡ଼ିଶା ବର୍ଷରେ ରିଲିଜ୍ ହୋଇପାରିନାହିଁ। ଯାହା ଆଶା କରାଯାଉଛି, ଏହି ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ଆପଣମାନଙ୍କୁ ସିନେମା ହଲ୍ରେ ଦେଖିବାକୁ ମିଳିବ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଝିଲିକ ଭଟ୍ଟାଚାର୍ଯ୍ୟ ବିବାହର ପାଖାପାଖି 3-4 ବର୍ଷ ପର୍ଯ୍ୟନ୍ତ କୌଣସି ଚଳଚ୍ଚିତ୍ରରେ ନଜର ଆସି ନପାରନ୍ତି। ଏପଟେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଅନ୍ୟ ସବୁ ବିବାହିତା ଅଭିନେତ୍ରୀମାନେ କେମିତି ସୁଦଶା ବ୍ରତରେ ମା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ପରବର୍ତ୍ତୀ ଭିଡ଼ିଓରେ ଦେଖିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ରଖନ୍ତୁ।